ହେଲା, ଆମେ ଟ୍ରାପିଜିୟମର ଆଜି ଶିଖିବା ସବୁ ଫର୍ମୁଲା ଆଉ ରୁଲ ଗୁଡାକ ସବୁ ଜାଣିବା, ହେଲା। ତା ପୂର୍ବରୁ ମୁଁ ଫାଷ୍ଟ କହି ରଖୁଛି ଟ୍ରାପିଜିୟମ କାହାକୁ କୁହନ୍ତି। ଏଥିରେ ମୁଁ ଏକ୍ଜାମ୍ପଲ ସହ ବୁଝେଇବି। ତାର ଯେତେ ପ୍ରକାରର ଆମର ଫର୍ମୁଲା ସବୁ ଅଛି, ମୁଁ ଏକ୍ଜାମ୍ପଲ ସହ ବୁଝେଇବି। ପିଲାମାନେ, ଯୋଉମାନେ ଫାଷ୍ଟ ଦେଖୁଛ, ପ୍ରଥମେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। ଫାଷ୍ଟ ଆମେ ଦେଖିବା ଟ୍ରାପିଜିୟମ କଣ, ହେଲା। ଟ୍ରାପିଜିୟମ କଣ ନା ଯେଉଁ ଚତୁର୍ଭୁଜର କେବଳ ଦୁଇ ଯୋଡ଼ା ବା ଦୁଇଟି ବିପରୀତ ବାହୁ, ହେଲା, ଯେଉଁ ଚତୁର୍ଭୁଜର କେବଳ ଦୁଇଟି ବିପରୀତ ବାହୁ ସମାନ୍ତର ଥିବ, ଅନ୍ୟ ବିପରୀତ ଯୋଡ଼ା ଅସମାନ୍ତର ଥିବ। ତାମାନେ କଣ? ଦେଖ, ଏଠି ଅଛି, ମୁଁ ଇମେଜ କରିଛି, ଦୁଇଟି ସମାନ୍ତର, ଦୁଇଟି ବିପରୀତ ବାହୁ, ହେଲା। ତ ଆର ବିପରୀତ ଏଇଟା, ତ ଏଇଟା ସମାନ୍ତର ଏଇଟା ହଉଥିବ, କିନ୍ତୁ ଆଉ ଅଲଗା ଯୋଉ ବିପରୀତ ଏ ବାହୁ ଏ ବାହୁ ସମାନ୍ତର ହଉ ନଥିବ, ହେଲା। ଚତୁର୍ଭୁଜ ମାନେ କଣ? ଯାହାର ଚାରୋଟି ବାହୁ, ଚାରୋଟି ବାହୁ ଦ୍ଵାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହନ୍ତି। ତାହେଲେ ଆମର କଣ ନା ଗୋଟେ ଚତୁର୍ଭୁଜର ଯାହାର ଦିଟା ବାହୁ ସମାନ୍ତର ହଉଥିବ, ହେଲା, ଦିଟା ବିପରୀତ ବାହୁ, ଦିଟା ବାହୁ ନୁହଁ, ଦୁଇଟି ବିପରୀତ ବାହୁ ସମାନ୍ତର ହଉଥିବ, ଆଉ ଅଲଗା ଯୋଉ ଅନ୍ୟ ଦିଟା ବିପରୀତ ବାହୁ ସେଟା ସମାନ୍ତର ହେଉ ନଥିବ, ହେଲା। ତ ଏଇଟା ଏଇ ଚିତ୍ରଟା ଏମିତି ବି ହେଇପାରିବ, ଆଉ କେମିତି ହେଇପାରିବ? ଏମିତି ବି ହେଇପାରିବ। ତାମାନେ ଏଇଟା ସମାନ୍ତର ଏଇଟା ହେଇପାରିବ, ଏଇଟା ସମାନ୍ତର ଏଇଟା ହବନି, ହେଲା। ତ ଯେକୌଣସି ବି ଗୋଟେ ହେଲେ ଏଇଟା ଆମର ଟ୍ରାପିଜିୟମ। ତାକୁ କଣ କହୁ ଆମେ? ଟ୍ରାପିଜିୟମ କହୁ। ଦେଖ, ଟ୍ରାପିଜିୟମ ମୁଁ ଦିଟା ନେଇଛି, ଆଉ ଗୋଟେ ବି ନେଇଛି। ଦେଖ, ଏଇଟା ବି କଣ ନା ଏଇଟା ସମାନ୍ତର ଏଇଟା ହଉଛି, ହେଲା। ସମାନ୍ତର ମାନେ କଣ? ସମାନ୍ତର ଚିହ୍ନ ଆମର ଏଇଟା ନା, ଏଇଟା ସମାନ୍ତର ଏଇଟା। ଯଦି ମୁଁ ତାକୁ ABCD ନାଁ ଦିଏ, ତାହେଲେ ଏଇଟା ସମାନ୍ତର ଏଇଟା ହଉଛି। ତାହେଲେ AD ଏଇ ବାହୁ ଆଉ BC ବାହୁ ସମାନ୍ତର ହଉନି, ହେଲା, ଅଲଗା ଅଲଗା ହଉଛି। ଆମେ ଏମିତି ବୁଝିପାରିବା, ଏମିତି ଥିଲେ ବି ହବ, ଏମିତି ଥିଲେ ବି ହବ, ଗୋଟେ ଲମ୍ବ ଥିଲେ ବି ଆମେ ହେଇପାରିବ, କାରଣ ଏମାନେ ଦିଟା ସମାନ୍ତର ହେଉନାହାନ୍ତି। ଆମେ ଫାଷ୍ଟ ଏବେ କ୍ଲିୟର ହେଇଗଲେ ଯେ ଟ୍ରାପିଜିୟମ କାହାକୁ କୁହନ୍ତି। ଏବେ ଚାଲ ଦେଖିବା ରୁଲ୍ସ ଗୁଡାକ ଦେଖିବା, ହେଲା। ତ ଏଇ ଟ୍ରାପିଜିୟମ ହବା ପାଇଁ ଆମର ବା ଟ୍ରାପିଜିୟମର ଗୋଟେ ରୁଲ ଗୁଡାକ କଣ ଆମେ ଏଇଠି ପଢିବା, ହେଲା। ଦେଖ, ମୁଁ ଏଟାକୁ କ୍ଲିୟର କରିଦଉଛି, ବୁଝିବାକୁ ସହଜ ହବ। ମୁଁ ରୁଲ କେତେଟା ବତେଇବି ନା ରୁଲ ଆମର 6ଟା ରୁଲ ମୁଁ ବତେଇବି, ହେଲା। 6ଟା ଟାଇପର ରୁଲ ମୁଁ ବତେଇବି। ଫାଷ୍ଟ କଣ ହେଲା ନା ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା। ଅସମାନ୍ତର ବାହୁ କିଏ? ଏଇ ବାହୁ ଆଉ ଏଇ ବାହୁ, ଆର ମଧ୍ୟବିନ୍ଦୁ ଏଇଟା, ଆର ମଧ୍ୟବିନ୍ଦୁ ଏଇଟା। ଏଇ ଯୋଉ ରେଖାଖଣ୍ଡଟା ଆମର କଣ ନା ଏଇ ରେଖାଖଣ୍ଡଟା କଣ ହବ ନା ସମାନ୍ତର ବାହୁ ମାନଙ୍କ ସହ ସମାନ୍ତର ହବ। ତାହେଲେ ମୁଁ ଏଠି ନାଁ ଦେଲେ ହିଁ ପିଲାମାନେ ବୁଝିପାରିବ, ABCD, ହେଲା। ତାହେଲେ ଆମର ଏଠି ସମାନ୍ତର ବାହୁ କିଏ ନା ଏ ଆଉ ଡି, ସମାନ୍ତର କିଏ? ବି ଆଉ ସି, ହେଲା। ବାହୁର ଚିହ୍ନ ଏଇଟା। ତାହେଲେ ଆର ଏ ବି ର ମଧ୍ୟବିନ୍ଦୁ ଏଇଟା ମନେକର ମୁଁ ନେଲି ଇ, ଏଟାକୁ ନେଲି ଏଫ, ହେଲା। ତାହେଲେ EFB ମାନେ ଯୋଉଟା ଆମର ଅସମାନ୍ତର କିଏ? ଏ ବି ଆଉ ଡିସି ଅସମାନ୍ତର ବାହୁ ଦ୍ୱୟ। ତାହେଲେ ଆମର ପ୍ରଥମ କଣ୍ଡିସନ ହେଲା, ପ୍ରଥମ ରୁଲ ହେଲା କଣ? ମୁଁ ଏଠି ଲେଖି ଦଉଛି, ଏଟା ହଉଛି ଆମର ରୁଲ୍ସ ଗୁଡିକ। କେତେଟା? 6ଟା ରୁଲ ମୁଁ ଏବେ ବୁଝେଇବି। 6ଟା ରୁଲ। ପ୍ରଥମ ରୁଲ ହେଲା କଣ? ଯୋଉ ସମାନ୍ତର ବାହୁ ସହିତ ସମାନ୍ତର ହବ କିଏ ନା ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା, ହେଲା। ଅସମାନ୍ତର ବାହୁ ଦିଟାକୁ ଆମେ ଯଦି ମଧ୍ୟବିନ୍ଦୁକୁ ଯଦି ଯୋଡ଼ିଦେବା, ଯୋଉ ସରଳ ରେଖାଟା ହବ EF, ସେଇଟା ବି ସମାନ୍ତର ବାହୁ ମାନଙ୍କ ସହିତ ସମାନ୍ତର ହବ। ମାନେ AD ସମାନ୍ତର BC ସମାନ୍ତର EF, ହେଲା। ବୁଝିପାରିଲ? ତାହେଲେ ଏଇଟା ହେଲା ଆମର ଫାର୍ଷ୍ଟ ରୁଲ, ହେଲା। ସେକେଣ୍ଡ ରୁଲ କଣ ଦେଖ, ସେକେଣ୍ଡ ରୁଲ କଣ ନା ସମାନ୍ତର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ହବ। କିଏ ନା ଏଇ ଯୋଉ ଦିଟା ଅସମାନ୍ତର ବାହୁକୁ ଯୋଗ କରୁଥିବା ସରଳ ରେଖା EF ଟା, ହେଲା। EF ଟା କଣ ହବ ନା ସମାନ୍ତର ବାହୁର ଦୈର୍ଘ୍ୟର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ତାମାନେ EF ଟା କଣ ହବ? AD plus BC, ଏଇ ଦିଟାକୁ ମିଶେଇକି ଆର ଅର୍ଦ୍ଧେକ, ହେଲା। ଏଟା ହେଲା ରୁଲ ନମ୍ବର 2। ତାହେଲେ ରୁଲ ନମ୍ବର 3 କଣ ଦେଖିବା? ଆଉ କଣ ନା ଉଚ୍ଚତାକୁ ଦୁଇ ସମାନ ଅଂଶରେ ବିଭକ୍ତ କରେ କିଏ? ଏଇ ଯୋଉ EF ଟା, ହେଲା। ତାହେଲେ EF ଟା ଆମର EF, ହେଲା। ଉଚ୍ଚତା, ଏଠି ଉଚ୍ଚତା ନାହିଁ, ମୁଁ ଉଚ୍ଚତା ଆଙ୍କୁଛି, ଏଇଟା ହବ ଆମର ଉଚ୍ଚତା, ଏଇଟା ବି ଆମର ହବ ଉଚ୍ଚତା, ହେଲା। ତାହେଲେ ଆମର କଣ ହବ ନା ଏଇ ଉଚ୍ଚତାକୁ କଣ କରିବ? ଦି ଭାଗରେ।
ଦୁଇ ଅଂଶରେ ବିଭକ୍ତ କରେ। ସମାନ ଦୁଇ ଅଂଶରେ ବିଭକ୍ତ କରେ ମାନେ କଣ ନା ଏଇ ଯୋଉ ଉଚ୍ଚତାଟା ହେଲା ଏ, ଏଟାକୁ ମୁଁ ଅଲଗା ନାଁ ଦେଇ ଦଉଛି ପି, ଏଟା ହଉଛି କ୍ୟୁ ମନେକର ହେଲା, ବା P A P, A P ହେଲା ଆମର ଉଚ୍ଚତା ହେଲା। ମୁଁ ଏଠି ଲେଖିଦଉଛି ଏ ପି ଆମର କଣ ଉଚ୍ଚତା ହେଲା। ଯଦି ଏ ପି ଟା ଆମର ଉଚ୍ଚତା ହେଲା, ତାହେଲେ ଏ ପି କୁ ଏଇ ଯୋଉ ଅସମାନ୍ତର ସରଳ ରେଖାକୁ ଅସମାନ୍ତର ବାହୁକୁ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ଆମର ଉଚ୍ଚତାକୁ ସମାନ ଦି ଭାଗରେ ବିଭକ୍ତ କରିବ। ତାମାନେ ଏଇଟା ଇକ୍ୱାଲ ଟୁ ଏଇଟା ହବ। ଏଇଟା ଯଦି ମୁଁ ପଏଣ୍ଟ ଓ ଦେଇଦେବି ହେଲା, ତାହେଲେ ଏ ଓ ଇକ୍ୱାଲ ଟୁ ଓ ପି ହବ ହେଲା, ସମଦ୍ୱିଖଣ୍ଡରେ ବିଭକ୍ତ କରିବ। ତାମାନେ ଇ ଏଫ ଟା ଆମର କଣ କରିବ? କାହାକୁ? ଉଚ୍ଚତା ଏ ପି କୁ ସମଦ୍ୱିଖଣ୍ଡକରେ ବିଭକ୍ତ କରିବ। ତାମାନେ ଇ ଏଫ ଟା କଲେ କଣ ହବ? A O equal to O P ହବ ହେଲା। ତ ଉଚ୍ଚତାକୁ କଣ କରିବ ଏଠି ଇ ଏଫ ଉଚ୍ଚତାକୁ କଣ କରିବ? ସମଦ୍ୱିଖଣ୍ଡକ କରିବ। ବୁଝିଲ? ଏଟା ହେଲା ରୁଲ ନମ୍ବର 3। ତାପରେ ଦେଖିବା ଆଉ କଣ ରୁଲ ଅଛି ନା ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେବେ ହେଲା, ତାହେଲେ କଣ ହବ? ଦେଖ, ଟ୍ରାପିଜିୟମର ଯଦି ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଦି ସମାନ ହବ, ତାମାନେ ଯଦି ଏଇ ବାହୁ ଏଇ ବାହୁ ସମାନ ହବ, ତାହେଲେ ମୁଁ ଏଟାକୁ ଇରେଜ କରୁଛି, କାରଣ ସେଇଥିରେ ଆମେ ବୁଝିଲେ ସୁବିଧା ହବ, ବୁଝିପାରିବନି। ଯଦି ଟ୍ରାପିଜିୟମର, ଏଟା ମୁଁ ନାଁ ଦେଇଦଉଛି ଏ ବି ସି ଡି ହେଲା, କହିଛି ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲେ, ଅସମାନ୍ତର ବାହୁ କିଏ? ଏ ବି, ଏଇଟା ଅସମାନ୍ତର ବାହୁଦ୍ୱୟ କେତେ? ଏ ବି ଆଉ ଡି ସି। ଯଦି ଏଇ ଦିଟା ବାହୁ ଆମର ସମାନ ହବ ହେଲା, ଯଦି ଏ ବି ସମାନ ହବ କା ସହିତ? ଡି ସି ସହିତ ହେଲା, ସମାନ ହବ, ତାହେଲେ ଏହାର କର୍ଣ୍ଣଦ୍ୱୟ ସର୍ବସମ ହେବେ। ତାମାନେ କର୍ଣ୍ଣ ମାନେ ଆମେ କଣ ଜାଣିଛେ? ଫାଷ୍ଟ କର୍ଣ୍ଣ ହଉଛି କଣ? ଦୁଇଟି ବିପରୀତ କୋଣକୁ ଯୋଗ କରୁଥିବା ସରଳ ରେଖାକୁ କର୍ଣ୍ଣ କୁହାଯାଏ ହେଲା। ଆମର ଏଟା କର୍ଣ୍ଣ କାହାକୁ କୁହନ୍ତି ନା ଦୁଇଟି କୋଣର ବିପରୀତ କୋଣକୁ ଯୋଉ ସରଳ ରେଖା ଯୋଗ କରେ ତାହାକୁ ଆମର କର୍ଣ୍ଣ କୁହାଯାଏ। ତ ଏଇ ଯୋଉ ଦିଟା କର୍ଣ୍ଣ ହେଲା, ସେ କର୍ଣ୍ଣ ମଧ୍ୟ ସର୍ବସମ ହେବେ। ମାନେ ଏଠି କଣ ହବ? ଯଦି ଏ ବି ସମାନ ଡି ସି ହେଲା, ତାହେଲେ BD equal to AC ହବ ହେଲା। ଏଟା ହେଲା ଆମର କଣ 4 ନମ୍ବର ରୁଲ। ଦେଖିବା 5 ନମ୍ବର ରୁଲ କଣ ନା ପ୍ରତ୍ୟେକ ସମାନ୍ତର ବାହୁ ସଂଲଗ୍ନ କୋଣଦ୍ୱୟ ସର୍ବସମ ହେବେ। ଏଇ କଣ୍ଡିସନରେ ଯଦି ଏଇଟା ସମାନ ହେଲା, ତାହେଲେ 5 ନମ୍ବରରେ କଣ ହବ ନା ଯଦି ଏ ବି ସମାନ ଡି ସି ହୁଏ, ତାହେଲେ ପ୍ରତ୍ୟେକ ସମାନ୍ତର ବାହୁ ସଂଲଗ୍ନ କୋଣ, ସମାନ୍ତର ବାହୁ ସଂଲଗ୍ନ କୋଣ ମାନେ କଣ? ସମାନ୍ତର ବାହୁ କି ଏଇଟା ଆଉ ଏଇଟା, ତାହେଲେ ଆକୁ ଲାଗିକି ଯୋଉ କୋଣ, ଏଇ କୋଣ, ଏଇ କୋଣ ବା ଏଇ କୋଣ, ଏଇ କୋଣ ହେଲା, ସଂଲଗ୍ନ କୋଣଦ୍ୱୟ ସର୍ବସମ ହେବେ। ତାମାନେ ଏଇ କୋଣ ଯେତିକି ହବ ଏଇ କୋଣ ସେତିକି ହବ, ତାହେଲେ ଏଇ କୋଣ ଯେତିକି ହବ ଏଇ କୋଣ ସେତିକି ହବ। ତାମାନେ ଏଠି କଣ ହବ ନା ବି କୋଣ ଇକ୍ୱାଲ ଟୁ ସି କୋଣ ହବ ହେଲା, ଆଉ କଣ ହବ ନା ଏ କୋଣ ଇକ୍ୱାଲ ଟୁ ଡି କୋଣ ହବ। 6 ନମ୍ବର ରୁଲ କଣ ଦେଇଛି ହେଲା? 6 ନମ୍ବର ଦେଇଛି ଟ୍ରାପିଜିୟମର ଦୁଇ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଅନ୍ତରର ଅର୍ଦ୍ଧେକ ହବ। କଣ ମାନେ ଦେଖିବା। ଦେଖ, ଏଇଟା ହେଲା, ମୁଁ ଏଇଟା ଯୋଉ ଦେଇଛି ଆମର, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ ହେଲା। ତ ଏସି କର୍ଣ୍ଣର ମଧ୍ୟବିନ୍ଦୁ କୋଉଟା ହେଲା? ଏଇଟା ଗୋଟେ ବିନ୍ଦୁ ହେଲା। ତ ବିଡି କର୍ଣ୍ଣର ମଧ୍ୟବିନ୍ଦୁ କୋଉଟା ହବ? ଏଇଟା ଗୋଟେ ହବ। ତାମାନେ ଏଇଟା ପି, ଏଇଟା କ୍ୟୁ ହେଲା। ତାହେଲେ ଏଇ ଯୋଉ ପି ଆଉ କ୍ୟୁ କୁ ଯୋଗ କରୁଛି ଯୋଉ ରେଖାଖଣ୍ଡ ଏଇଟା ହେଲା, ଏଇ ରେଖାଖଣ୍ଡଟା କଣ ହବ ନା ଦେଖ, ଏଟା ଦିଟା ଯାକ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଛି ରେଖାଖଣ୍ଡ, ପି କ୍ୟୁ ରେଖାଖଣ୍ଡଟା କଣ ହବ ନା ସମାନ୍ତର ବାହୁଦ୍ୱୟର ଅନ୍ତର। ତାମାନେ ବିସି ଆଉ ଏଡି, ବିସି ଟା ବଡ ନା, ବିସି ମାଇନସ ଏଡି ହେଲା, ଆର ଅନ୍ତରର ଅର୍ଦ୍ଧେକ ମାନେ ବାଇ 2 ହବ ହେଲା। ତ ଏଇଟା ହଉଛି ଆମର କଣ୍ଡିସନ ହେଲା କଣ ରୁଲ ନମ୍ବର 6। ତ ରୁଲ ନମ୍ବର 6 ପିଲାମାନେ ବୁଝିପାରିଲ? ଯୋଉମାନେ ବୁଝିପାରୁନ ଟେଲିଗ୍ରାମ ଗ୍ରୁପରେ ମତେ କୁହ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। 6ଟା ଯାକ ରୁଲ ବୁଝିପାରିଲ କି ନାହିଁ? ଯୋଉଟା ନ ବୁଝିପାରୁଛ ମୁଁ ବୁଝେଇଦେବି। ଏବେ ଦେଖିବା ଚାଲ ଆମର ଫର୍ମୁଲା ଗୁଡିକ କଣ ହେଲା। ଆମେ ରୁଲ ଏବେ ପଢି ସାରିଲେ, ଟ୍ରାପିଜିୟମ କାହାକୁ କୁହନ୍ତି ଜାଣିଲେ, ଏବେ ପଢିବା ଫର୍ମୁଲା ତାର କଣ, କ୍ଷେତ୍ରଫଳ କେମିତି ବାହାରୁଛି, କେତେ ପ୍ରକାର କ୍ଷେତ୍ରଫଳ ବାହାରୁଛି ହେଲା। ଦେଖ, ଫାଷ୍ଟ ଆମେ କ୍ଷେତ୍ରଫଳ ଆମର ଦି ପ୍ରକାରର ଫର୍ମୁଲା ଅଛି ହେଲା, କିନ୍ତୁ ଉଦାହରଣ ନେଲା ବେଳକୁ ମୁଁ 4 ପ୍ରକାରର ଦେଖେଇବି, କେମିତି ସବୁ ପ୍ରକାରର ଉଦାହରଣ ନେଇକି ବୁଝେଇଦେବି। ଫାଷ୍ଟ ଦେଖ ଆମର 1 ନମ୍ବରର କଣ ହେଲା ଦେଖ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆଉ ଯଦି ଉଚ୍ଚତା ଦତ୍ତ ଥିବ, ହେଲା। ଯଦି ଏଇ ଯୋଉ ସମାନ୍ତର ବାହୁ ଦିଟା ହେଲା, ଏଇଟା AB ଆଉ CD ହେଲା, ଯଦି ଏଇ ସମାନ୍ତର, ଯଦି ଏଇଟା ସମାନ୍ତର ବାହୁ AB ଆଉ CD ବାହୁ ଦତ୍ତ ଥିବ, ଆଉ କଣ ଦତ୍ତ ଥିବ ନା ଉଚ୍ଚତା ଦତ୍ତ ଥିବ, ଏଇ ଉଚ୍ଚତାଟା ଦତ୍ତ ଥିବ, ଏପଟେ ଦଉ ବା ଏପଟେ ଦଉ, ଯୋଉଟା ଗୋଟେ ଉଚ୍ଚତା ଦତ୍ତ ଥିବ, ତାହେଲେ ତାର ଆମର କ୍ଷେତ୍ରଫଳ କେମିତି ବାହାରିବ ନା ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି, ହେଲା। ତାମାନେ କଣ ହାଫ ଇଣ୍ଟୁ AB, ଏଟା ଆମର ନିଆହେଇଛି AB plus CD, ହେଲା, ଇଣ୍ଟୁ ଉଚ୍ଚତା, ଏଟାକୁ ଆମେ ଏଚ୍ ନେଲେ, ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ ଏଠି ଦେଲେ କଣ ଏରିଆ ହଉଛି କଣ, ଯଦି ଆମେ ତାକୁ ଏଇ ଯୋଉ ବାହୁ ଗୁଡାକର ନାଁ ଯଦି ଏ ବି ନଉଛେ ତାହେଲେ A plus B half into A plus B into H, ହେଲା। ଏଇଟା ହେଲା ଗୋଟେ ଫର୍ମୁଲା, ମାନେ ଗୋଟେ ପ୍ରକାରର କ୍ଷେତ୍ରଫଳ ବାହାରିବ। କେମିତି ନା ଯଦି ଦୈର୍ଘ୍ୟ ସମାନ୍ତର ବାହୁ ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିବ, ହେଲା। ଯଦି ସମାନ୍ତର ଏଇଟା ଯଦି ନ ଦେଇଥିବ, ହେଲା। ଫର୍ମୁଲା ନମ୍ବର 2, ହେଲା। ଫର୍ମୁଲା ନମ୍ବର 2 ରେ କଣ ଦେଇଥିବ, ଯଦି ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଆଉ ଉଚ୍ଚତା ଦେଇଥିବ, ଉଚ୍ଚତାଟା ଦେଇଥିବ, ହେଲା, ଆଉ କଣ ଦେଇଥିବ ଅସମାନ୍ତର, ଏଇ ଦିଟା ସମାନ୍ତର, ଅସମାନ୍ତର ଏଇଟା, ତାମାନେ ଆର ମଧ୍ୟବିନ୍ଦୁ ଏଇଟା, ଆର ମଧ୍ୟବିନ୍ଦୁ ଏଇଟା, ତ ଏଇ ଦିଟାକୁ ରେଖାଖଣ୍ଡକୁ ଯୋଗ କରୁଥିବା ସରଳ ରେଖା ଦେଇଥିବ, ହେଲା। ତ ଏଇଟା ଦେଇଥିବ, ଏଇଟା ଦେଇଥିବ, ତାହେଲେ ଆର ଫର୍ମୁଲା କଣ ନା ଡାଇରେକ୍ଟ ସେଇ ଦିଟା ଗୁଣନ ହେବ। ତାମାନେ କଣ ନା ଏଇ ଯୋଉ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ହେଲା। ତାମାନେ ଏଟାକୁ ଯଦି ମୁଁ ଏ ବି ନେବା ତାହେଲେ ଏ ବି, ଏଟାକୁ ଏଚ୍ ନେବା ତାହେଲେ ଏଠି କଣ ହେଲା ଏ ବି ଇଣ୍ଟୁ ଏଚ୍। ଏଇଟା ହଉଛି ଆମର କ୍ଷେତ୍ରଫଳର ଫର୍ମୁଲା। ସବୁର ପରିସୀମା ଆମର କଣ ହୁଏ ପିଲାମାନେ, ପରିସୀମାଟା ମାନେ କଣ, ପରିସୀମା ହଉଛି କଣ ଆମର ଚାରି ପାଖ ଯାକ ମିଶେଇ ଦେଲେ ପରିସୀମା ହେଇଯିବା। ତେଣୁକରି ପରିସୀମାର କିଛି ଫର୍ମୁଲା ଆର ନାହିଁ, ତ ପରିସୀମା ଆମର ଏଇଟା କଣ ଖାଲି କ୍ଷେତ୍ରଫଳର ବାହାର କରିବା ଶିଖିଲେ। ଦି ପ୍ରକାରର କେମିତି ଫର୍ମୁଲାଟା ଆମେ ଜାଣିଲେ, କିନ୍ତୁ ଆମେ ଉଦାହରଣ ଏବେ ଯୋଉ କରିବା, ଉଦାହରଣ ନେଇକିରି ମୁଁ ଚାରି ପ୍ରକାରର, ହେଲା, ଚାରି ପ୍ରକାରର ମୁଁ ଉଦାହରଣ ନେଇକି ବୁଝେଇଦେବି କେମିତି ଥିଲେ ସମସ୍ତ ପ୍ରକାର, ଆଠୁ ଅଲଗା ଆମର କିଛି ପରୀକ୍ଷାରେ ଆସେ ହିଁ ନାହିଁ, ହେଲା। ଦେଖ ଏଇଟା ହଉଛି ଆମର ଏକ୍ଜାମ୍ପଲ 1। ଏକ୍ଜାମ୍ପଲ 1 ନବା, ଗୋଟେ ଟ୍ରାପିଜିୟମ ଦେଇଦେଇଛି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି, ହେଲା, କେତେ ଗୋଟେ ହଉଛି 18 ସେଣ୍ଟିମିଟର, ଗୋଟେ ହଉଛି 12 ସେଣ୍ଟିମିଟର, ହେଲା। ତାହେଲେ ମୁଁ ଯଦି ଏଇଟାକୁ ନେଇଯିବି ଏ ବି ସି ଡି, ହେଲା, ନେଲି, ତାହେଲେ ସମାନ୍ତର ବାହୁ ଦୁଇଟା କଣ ସବୁବେଳେ ବଡଟା ଆମର ତଳେ, ଏଇଟା ବଡ ଅଛି ଯୋଉଟା ବଡ, ଏଇଟା ଏତେ ସେଣ୍ଟିମିଟର, ଏଇଟା ହଉଛି 12 ସେଣ୍ଟିମିଟର, ହେଲା। ଉଚ୍ଚତା କେତେ ଦେଇଛି ନା ଉଚ୍ଚତା ଦେଇଛି ଏ ଇ ଦେଇଛି କେତେ 7 ସେଣ୍ଟିମିଟର ଦେଇଛି, ହେଲା। ତାହେଲେ ଆମେ କଣ କରିବା, ଆମେ ଦେଖ ପିଲାମାନେ ତମେ ଲେଖିଲେ କଣ ଲେଖିବ, ଏ ବି ଇକ୍ୱାଲ ଟୁ କେତେ 12 centimetre, CD equal to 18 centimetre, ଆଉ ଉଚ୍ଚତା ଏଟା ମୁଁ ଲେଖୁନି, ତମେ ସବୁ ଲେଖିବ କ୍ଲିୟରଲି। ଏଇ ମୁଁ ବୁଝଉଛି ଉଦାହରଣ ନେଇକି, ସେଥିପାଇଁ ଏଇ ଉଚ୍ଚତା ହଉଛି କେତେ 7 ସେଣ୍ଟିମିଟର। ତାହେଲେ ଏତକ ଦେଇଥିଲେ ଆମର ଫର୍ମୁଲା କଣ ନା କ୍ଷେତ୍ରଫଳ କଣ ହାଫ ଗୁଣନ ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାହେଲେ କଣ ହେଲା ହାଫ ଇଣ୍ଟୁ ସମାନ୍ତର ବାହୁ ଦୁଇଟା କିଏ ଆମର 12 18, ହେଲା, ଇଣ୍ଟୁ ଉଚ୍ଚତା କେତେ 7, ହେଲା। ତାହେଲେ କଣ ହବ ହାଫ ଇଣ୍ଟୁ ଏଟା 12 18 ମିଶିଲେ କେତେ 30, 30 ଇଣ୍ଟୁ 7, ଦୁଇରେ କାଟିଲେ 15, 15 ସତା 105। କ୍ଷେତ୍ରଫଳ ବାହାର କରୁଛେ ଆମେ ପିଲାମାନେ, ଏଇଟାକୁ ମାର୍କ କରିବ। କ୍ଷେତ୍ରଫଳ ମାନେ ଆମର କଣ ହବ ବର୍ଗ ସେଣ୍ଟିମିଟର, ହେଲା, ବୁଝିପାରିଲେ? ଏଟା ହଉଛି ଆମର ଫାର୍ଷ୍ଟ ଫର୍ମୁଲା ଗୋଟେ ଦେଖିଲେ। ଦେଖିବା ସେକେଣ୍ଡ ଉଦାହରଣ ନେଇକି ଦେଖିବା। ସେକେଣ୍ଡ ର ଦେଇଛି କଣ ଦେଖ, ସମାନ୍ତର ବାହୁ ଭିନ୍ନ, ମାନେ ସମାନ୍ତର ବାହୁ ଭିନ୍ନ ଏ ବି ସି ଡି, ଏଇ ସମାନ୍ତର ବାହୁ ଭିନ୍ନ ବାହୁ ଦ୍ୱୟ, ତା ମାନେ କଣ ଅସମାନ୍ତର ବାହୁ, ହେଲା। ତା ମାନେ ଏସି ଆଉ ବିଡି ଦେଇଛି କେତେ, ସରି ଏସି ଆଉ ଅନ୍ୟ ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁ, ମାନେ ଅସମାନ୍ତର ଦ୍ୱୟର ମଧ୍ୟବିନ୍ଦୁ, ହେଲା। ଏଇଟାକୁ ଯୋଗ କରୁଥିବା ରକ୍ଷାଖଣ୍ଡର ଦେଇଛି କେତେ, ଏଟା ମନେକର ମୁଁ ପି କ୍ୟୁ ନେଲି, ହେଲା। ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଦେଇଛି କେତେ, ଏଇଟା ଦେଇଛି 30 ସେଣ୍ଟିମିଟର, ଆଉ ଉଚ୍ଚତା ଦେଇଛି କେତେ, ଏଟା ଦେଇଛି ଏ ଇ ମନେକର ଦେଇଛି କେତେ 12 ସେଣ୍ଟିମିଟର। ତାହେଲେ ଆମର ଫର୍ମୁଲା କଣ, ଆମେ ଫର୍ମୁଲାରେ ଏବେ ବୁଝିଲେ କ୍ଷେତ୍ରଫଳ କଣ ହବ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାମାନେ କେତେ ହବ ଆମର ପି କ୍ୟୁ ଇଣ୍ଟୁ ଉଚ୍ଚତା କେତେ ଏ ଇ, ହେଲା। ତାହେଲେ ଏଠି କଣ ହବ? ଏଠି ଆମର PQ ହେଲା କେତେ? 30 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ହଉଛି 12 ସେଣ୍ଟିମିଟର। ତାହେଲେ ହେଲା କେତେ? 12 ତିରି 36 0। ଏଟା ହଉଛି ଆମର ସବୁବେଳେ ବର୍ଗ ସେଣ୍ଟିମିଟର ଲେଖିବ। ଯଦି ଓଡି ଇଂଲିଶରେ ଲେଖିବ ତାହେଲେ କେତେ ହବ? ସେଣ୍ଟିମିଟର ସ୍କୋୟାର ବୋଲି ଲେଖିବ, ହେଲା। ଏଇଟା ଲେଖିବ, ନହେଲେ ଏଇଟା ଲେଖିବ। 3 ନମ୍ବର ଦେଖିବା କଣ ଦେଇଛି। ଏଟା ଦୁଇ ପ୍ରକାରର ଦେଖିଲେ, ଏମିତି ଥିଲେ କଣ ହଉଛି, ମୁଁ ସବୁ ପ୍ରକାରର ଟ୍ରାପିଜିୟମ ନେଇକି ବୁଝେଇଦେବି, ହେଲା। ଥାର୍ଡ ଟାଇପର କେମିତି ଆସେ ଦେଖ। ଥାର୍ଡ ଟାଇପର କେମିତି ଆସେ ନା ଏମିତି ଆସେ ଯେ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି 20 ଆଉ 15, ହେଲା। ଏ ବି ଯଦି ସି ଡି ନବା, ହେଲା, ତାହେଲେ କଣ ହବ? ଏଠି ଦେଇଛି ଏ ଆଉ ବି, ଛୋଟଟା ସବୁବେଳେ ଆମର ଛୋଟ ନିଆହବ, 15, ଏଟା ହଉଛି 20। ଅନ୍ୟ ବାହୁଦ୍ୱୟର ମଧ୍ୟରୁ ଗୋଟିଏ ପ୍ରତି ଲମ୍ବ, ହେଲା। ତାମାନେ ଅନ୍ୟ ବାହୁଦ୍ୱୟ ଦିଟା, ଏଇ ଯୋଉ ଦିଟା, ତାଙ୍କର ଗୋଟିଏ ହଉଛି ଲମ୍ବ, ଲମ୍ବ ମାନେ ଏଟା ହଉଛି 90 ଡିଗ୍ରୀ, ହେଲା। ଆଉ ଅନ୍ୟଟିର ଦୈର୍ଘ୍ୟ, ଏଟା ଲମ୍ବ ହେଲା, ଅନ୍ୟଟିର ଦୈର୍ଘ୍ୟ ଦେଇଛି କେତେ? 13 ସେଣ୍ଟିମିଟର, ହେଲା। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମର କଣ କରିବା? ଏମିତି ଦେଇଥିଲେ କଣ କରିବା? ଏମିତି ଦେଇଥିଲେ ଦେଖ ପିଲାମାନେ, ଆମର ସବୁବେଳେ କ୍ଷେତ୍ରଫଳରେ ଉଚ୍ଚତା ଦରକାର, ହେଲା। ଉଚ୍ଚତାଟା ଆମର ସବୁବେଳେ ଦରକାର, ହେଲା। ଆମେ ଫାଷ୍ଟ ଉଚ୍ଚତା ବାହାର କରିବା। ତାହେଲେ ଉଚ୍ଚତା ଏଇଟା ତ ଆମକୁ ଜଣା ନାହିଁ। ତାହେଲେ ଏଇଟା ମୁଁ ଯଦି ଏଇଠି ଉଚ୍ଚତାଟା ଆଙ୍କିଦେବି, ହେଲା, ଏଇଠି ଉଚ୍ଚତାଟା ଆଙ୍କିଦେଲି, ତାମାନେ ଏଇଟା ସମାନ୍ତର ଏଇଟା ହେଇଗଲା। ତାମାନେ ଏସି ଯେତିକି, ଏଠି ବି, ଏଠି ଗୋଟେ ଇ କରିଦେଲି, ବି ସେତିକି ହବ। ତାହେଲେ ଏଇଟା ବାହାର କରିବା। କେମିତି ବାହାର କରିବା ନା ଦେଖ, ଏଠି ଆମର ଏଇ ତ୍ରିଭୁଜରେ ହେଲା BED, B E ଆଉ ଡି ଟ୍ରାଙ୍ଗେଲ, ଏଟା କଣ ସମକୋଣୀ ଟ୍ରାଙ୍ଗେଲ। ସମକୋଣୀ ଟ୍ରାଙ୍ଗେଲରେ କଣ ହବ ଆମର? ଏଟା ହଉଛି କଣ? ଏଟା ହଉଛି ଏଚ୍, ଏଟା ହଉଛି ଭୂମି ବେସ୍, ଏଟା ହଉଛି ପି। ତାହେଲେ ଆମର ଏଟା କେମିତି ବାହାରିବ ଦେଖ। ଏଇଟା ଯେତେବେଳେ ଏ ବି ଯେତେବେଳେ 15, ତାହେଲେ ସିଡି କେତେ ହବ? ଆମେ ଏଇଠି ସମାନ କରୁଛେ, ତାମାନେ ସିଡି ବି ଏଇଠି 15 ହବ। ତାହେଲେ ଟୋଟାଲ ଏଟା ହଉଛି କେତେ? 20। ଯଦି ଏଇଟା 15 ହେଲା, ଏଇଟା କେତେ ହବ? 5, ହେଲା। ତ ଏଇଟାକୁ ମୁଁ ଲେଖିଦଉଛି ଆଗ, ଏଇଠି ଲେଖିଦଉଛି। ତାହେଲେ ED କେତେ ହବ ନା CD minus AB, ତାମାନେ 20 ମାଇନସ୍ 15 ଇକ୍ୱାଲ ଟୁ 5। ଏଇଟା ହଉଛି ଆମର 5, ହେଲା। ଏଇଟା 13। ଆମେ ପାଇଥାଗୋରାସ ଥିଓରମରେ ଦେଖିଛେ କଣ? ପାଇଥାଗୋରାସ ଥିଓରମ କେମିତି ବାହାରେ? H square equal to P square plus B square। ତ ସେଇ ଅନୁସାରେ ଆମର ଏଠି କଣ ହବ? ମୁହେଁ ମୁହେଁ କରିବା, 5 13 ହେଲେ ଏଇଟା ହବ କେତେ? 12। ଯଦି ତମମାନଙ୍କର ମନେ ନାହିଁ ତାହେଲେ ଏଇଟା ଆମେ କରିକି ଦେଖେଇଦବା। ଏଥିରେ କଣ ନା ପି ଇକ୍ୱାଲ ଟୁ କେତେ ହବ? ପି ବା ପି ଏଠି କେତେ? BE equal to BD ର ସ୍କୋୟାର ମାଇନସ୍ ED ର ସ୍କୋୟାର ର ରୁଟ ଓଭର। ତମେ ଏଠି କେତେ ହବ? ଏଟା ହଉଛି ମୁଁ ମୁହେଁ ମୁହେଁ ଏଠି କରିଦେଲି 12 ହବ, କିନ୍ତୁ ତମମାନେ କଲେ କଣ ହବ? ଏଠି 13 ର ସ୍କୋୟାର ମାଇନସ୍ 5 ର ସ୍କୋୟାର ର ରୁଟ ଓଭର। 13 ସ୍କୋୟାର କେତେ? 169 ମାଇନସ୍ 5 ର ସ୍କୋୟାର 25। ଏଟା ହେଲା କେତେ? 144 ର ବର୍ଗମୂଳ କେତେ? 12। ତାମାନେ ଆମର ବିଇ ଟା ଏଠି 12 ବାହାରିଲା ନା ନାଇଁ ପିଲେ? 12। ତାହେଲେ ଦେଖ, ଉଚ୍ଚତା ବାହାରିଗଲା ଆମର। ଉଚ୍ଚତା ଏଠି କେତେ ବାହାରିଗଲା? 12 ସେଣ୍ଟିମିଟର ବାହାରିଗଲା। ଫର୍ମୁଲା ପକେଇ କରିପାରିବା। କଣ ଫର୍ମୁଲା ନା ସମାନ୍ତର ବାହୁ ଦେଇଛି, ତାହେଲେ କ୍ଷେତ୍ରଫଳ କଣ ହବ? କ୍ଷେତ୍ରଫଳ ସମାନ କଣ ହବ? ହାଫ ଇଣ୍ଟୁ ସମାନ୍ତର ବାହୁ କିଏ? AB plus CD କେତେ? 15 ପ୍ଲସ୍ 20 ଇଣ୍ଟୁ ଉଚ୍ଚତା କେତେ ବାହାରିଲା? 12। ତାହେଲେ ଏଠି କରିବା ହାଫ ଇଣ୍ଟୁ 15 ପ୍ଲସ୍ 20 କେତେ? 35 ଗୁଣନ 12। ତାହେଲେ ଏଠି କଣ କରିବା? 2ରେ 12 କଟିଲେ କେତେ? 6। ତାହେଲେ 35 ଗୁଣନ 6 କେତେ ହେଲା? 210। ତାମାନେ ଆମର ଏଠି ଆନ୍ସର କେତେ ହେଲା? 210 ବର୍ଗ ସେଣ୍ଟିମିଟର। ତାମାନେ ଏଇ ପ୍ରକାର ଟ୍ରାପିଜିୟମ ଥିଲେ ଆମେ କଣ କରିବା? ଏମିତି ବାହାର କରିବା। କେମିତି ନା ଆମର ଉଚ୍ଚତାଟା ଫାଷ୍ଟ ବାହାର କରିବା। ଉଚ୍ଚତା ବାହାର କରିବାକୁ ହେଲେ ଏଇ ସମକୋଣୀ ତ୍ରିଭୁଜରେ ଉଚ୍ଚତାଟା ବାହାର କରିଦବା ପାଇଥାଗୋରାସ ଥିଓରମ ଅନୁସାରେ, ତାପରେ ବାହାର କରିବା, ହେଲା। ଉଚ୍ଚତା ପାଇଗଲା ପରେ କ୍ଷେତ୍ରଫଳ ପାଇବା। ଫୋର୍ଥ ଟାଇପ ର କଣ ଦେଇଛି ଦେଖିବା, ହେଲା। ମୁଁ କହିଥିଲି ଚାରି ପ୍ରକାର ବୁଝେଇବି। ଫୋର୍ଥ ଟାଇପ ରେ କଣ ଦେଇଥିବ? ଏଇଭଳିଆ ଦେଇଥିଲେ କଣ କରିବ? ଗୋଟେ ଟ୍ରାପିଜିୟମ ର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ହେଲା। ତାମାନେ ABCD ଏଇଟା ଦେଇଦେଇଛି, ହେଲା। ଏଇଟା ଦେଇଛି କେତେ? 18, ଏଇଟା ଦେଇଛି 32, ହେଲା। ଆଉ କଣ ଦେଇଛି? ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ 13 ଓ 15। ତାମାନେ ଏଇଟା ଗୋଟେ ହଉଛି 13 ଆଉ ଗୋଟେ ହଉଛି 15, ହେଲା। ତାହେଲେ 13 ଆଉ 15 ଦେଇଛି। ତାହେଲେ ଆମକୁ କଣ କରିବା? ଏଇଭଳିଆ ଆମର ପିଲାମାନଙ୍କର ମାନେ ଏଇଟା ବହୁତ ଥର ଆସେ ଚାରି ପ୍ରକାରର।
ୟାକୁ ଛାଡ଼ିଦେଲେ ଆମର ଟ୍ରାପିଜିୟମର ଅଲଗା ବି କୌଣସି ପ୍ରକାର କୋଶ୍ଚିନ୍ ଆସେ ନାହିଁ, ହେଲା। ତ ଏଇ ପ୍ରକାର ହିଁ ଏଇଭଳିଆ ହିଁ ଆସେ ତମର, ସେଥିପାଇଁ ମୁଁ ଏଇଟା ବୁଝଉଛି। ଦେଖ, ତାପରେ ଏଠି ଦେଖ କଣ କରିବା ନା ଆମେ ସବୁବେଳେ କଣ କରିବା, ଦେଖ AC ସହିତ ସମାନ୍ତର କରି ଆମେ ଏଇଠି ଗୋଟେ ଟାଣିଦେଲେ, ହେଲା। ଏଟାକୁ ଆମେ ଦେଇଦେବା କଣ, ଇ ଦେଇଦେଲେ, ହେଲା। ତାହେଲେ ଏଇଟା ଯଦି 13 ହେଲା ତାହେଲେ ଏଇଟା କେତେ ହବ? ଏଇଟା ବି ସେଇ 13 ହବ, 13, ହେଲା। ଯଦି ଏଇଟା 18 ହେଇଛି ତାହେଲେ ଏଇଟା କେତେ ହବ? ଏଇଟା କେତେ ହବ? 18। ତାହେଲେ ଏଇ ଟୋଟାଲଟା ହଉଛି 32, ତାହେଲେ ଏଇଟା କେତେ ହବ? 32ରୁ 18 ଗଲେ କେତେ? 14, ହେଲା। ତାହେଲେ ଆମେ ଏଇ ତ୍ରିଭୁଜରେ ପାଇଗଲେ 13, 14, 15 ପାଇଗଲେ ତିନିଟା ବାହୁ, ତାମାନେ ଆମର ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଆମର ଉଚ୍ଚତା ପାଇବା ହେଲେ ଆମେ ସବୁଥିରେ କ୍ଷେତ୍ରଫଳ ପାଇଁ ଆମର ସବୁଥିରେ ଆମର କଣ ଦରକାର? ଉଚ୍ଚତାଟା ନିହାତି ଦରକାର, ହେଲା। ତେଣୁକରି ଆମେ ଏଇଟା ସବୁ ବାହାର କରିଦେଲେ, ବାହାର କଲେ ଏଇଟା ମୁଁ ଲେଖିଦଉଛି ପ୍ରୋସେସରେ, ପିଲାମାନେ ବୁଝିପାରିବ। ଇଡି, ଏଇ ଯୋଉ ଇଡି ଟା ଆମେ ଏଠି ଆଙ୍କିଦେଲେ, ବି ଟା ଆଙ୍କିଦେଲା ପରେ କଣ କରିବା? ଇଡି ଇକ୍ୱାଲ ଟୁ କେତେ ନା ସିଡି ମାଇନସ ସିଇ, ତାମାନେ 32 ମାଇନସ 18 ଇକ୍ୱାଲ ଟୁ 14। ଏଇଟା ଯୋଉ 14 ପାଇଲେ, ହେଲା। ତାହେଲେ ଏସି ସମାନ୍ତର କା ସହିତ ବି ସମାନ୍ତର ବା ସମାନ, ତାହେଲେ ଏଠି କଣ ହବ? ଏସି ସମାନ ବିଇ, ହେଲା। ତାହେଲେ ଏଇଟା କେତେ ହେଲା? ଏଇଟା ହେଲା 13, ଦିଟା ପାଇଲେ। ଆଉ କଣ ନା ବିଡି ଆମର ଦତ୍ତ ଅଛି 15। ତାହେଲେ ଆମେ କୋଉ ତ୍ରିଭୁଜରେ ନା ବି ଇ ଆଉ ଡି, ଏଇଟା ହଉଛି ବିଷମବାହୁ ତ୍ରିଭୁଜ, ହେଲା। ଏଇଟା କୋଉ ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ମୁଁ ଏଠି ଲେଖିଦଉଛି ପିଲାମାନେ, ବିଷମବାହୁ ତ୍ରିଭୁଜ, ହେଲା। ତାହେଲେ ଏଇଥିରେ କଣ ହବ ଆମର ଆର କ୍ଷେତ୍ରଫଳ କେମିତି ବାହାରେ ନା କ୍ଷେତ୍ରଫଳ କେମିତି ଆଗ ବାହାର କରିବା ଅର୍ଦ୍ଧ ପରିସୀମା S equal to A plus B by A plus B plus C by 2, ତାମାନେ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2। ତାହେଲେ ଏଇ ତିନିଟାକୁ ମିଶିଲେ କେତେ ହଉଛି? 42 ବାଇ 2, ଏଟା ହେଲା କେତେ? 21। ତାହେଲେ ଆର ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ ଆର କ୍ଷେତ୍ରଫଳ କେତେ ହବ ଏଇ ତ୍ରିଭୁଜର କ୍ଷେତ୍ରଫଳ, ହେଲା। ଆମେ ଜାଣିଛେ S into S minus A, S minus B, S minus C। ତ ଏଟାକୁ ମୁଁ ଏଠି କରିଦଉଛି, ଦେଖ ଏସ୍ ହେଲା କେତେ? 21, ହେଲା। ତାପରଟା କେତେ ହବ? ଡାଇରେକ୍ଟ ମୁଁ ଲେଖିଦଉଛି, ହେଲା। 21 ରୁ 13 ଗଲେ କେତେ? 21 ରୁ 13 ଫେଡ଼ିଲେ 8, 21 ରୁ 14 ଫେଡ଼ିଲେ କେତେ? 7, 21 ରୁ 15 ଫେଡ଼ିଲେ 6, ହେଲା। ଆର ରୁଟ୍ ଓଭର ବାହାରିବ। ଦେଖ ରୁଟ୍ ଓଭର ଏଇଠି ପିଲାମାନେ ଏଇଠି କନଫ୍ୟୁଜ ହୁଅ, ତାକୁ ଆମେ କଣ କରିବା? ଆମର ଫ୍ୟାକ୍ଟରାଇଜ କରିଦେବା, ହେଲା। ତାମାନେ ଉତ୍ପାଦକ କରିଦେବା। 21କୁ ଖୋଲିଲେ କଣ ହବ? 7 ଗୁଣନ 3। 8କୁ ଖୋଲିଲେ କେତେ ହବ? 2 ଗୁଣନ 2 ଗୁଣନ 2, ହେଲା। ତାପରେ କଣ କରିବା? 7 ରହିଲା, 6କୁ ଖୋଲିଲେ 3 ଗୁଣନ 2। ତାପରେ ଆମର ବର୍ଗମୂଳ ବାହାରୁଛି ମାନେ ଆମେ ଗୋଟେ ଗୋଟେ କି ଦିଟାକୁ ଗୋଟେ ନେବା। 7କୁ 7 ଦିଟା ଅଛି, ଗୋଟେ ନେଲେ 7। 3 କେତେଟା ଅଛି? ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଗୋଟେ 3 ନେଲେ। 2 କେତେଟା ଅଛି? 1, 2, 3, 4ଟା 2, ତାମାନେ ଆମେ ଦିଟା 2 ନେବା। ତାହେଲେ କହିଲେ 7 ତିରି 21, 21 ଚଉ 84, ହେଲା, 84 ବର୍ଗ ସେଣ୍ଟିମିଟର। ତାମାନେ ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ କଣ ହେଲା? BED ତ୍ରିଭୁଜର କ୍ଷେତ୍ରଫଳ ହେଲା 84 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜର ଉଚ୍ଚତା କେତେ? ଉଚ୍ଚତା କେତେ ହବ ନା ଉଚ୍ଚତାର ଫର୍ମୁଲା ଆମର କଣ? 2 ଗୁଣନ କ୍ଷେତ୍ରଫଳ ବାଇ ଭୂମି। ତାହେଲେ 2 ଗୁଣନ 84, ଆମର ଭୂମି ଥିଲା କେତେ? ଭୂମି ଥିଲା କେତେ ଦେଖିଦବା। ଭୂମି ଏଠି କେତେ? ଏଇଟା ହଉଛି ଭୂମି, ଏଇ ତ୍ରିଭୁଜର ଭୂମି କେତେ? ଏଇଟା 14, ହେଲା। 14, 14 ହେଲେ 14 16 84, 6 ଦୁଣେ 12। ତାମାନେ ଆମେ ଏଠି ଉଚ୍ଚତା ପାଇଲେ କଣ? ଉଚ୍ଚତା ପାଇଲେ 12 ସେଣ୍ଟିମିଟର। ତାହେଲେ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ହେଲା, ମୁଁ ଏଇଟା ଏମିତି ଲେଖିଦଉଛି, ଟ୍ରାପିଜିୟମର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ଏଠି ଉଚ୍ଚତା ଦେଇଛି 12 ବୋଲି ମୁଁ ଏଠି 12 ଲେଖିଦେଲି। ଏଠି ଆମର ଦେଖିଦବା ସମାନ୍ତର ବାହୁ ଦିଟା କଣ ଦେଇଛି। ଦେଖ, ସମାନ୍ତର ବାହୁ ଦେଇଥିଲା ଗୋଟେ 32, ଗୋଟେ 18। ଏଠି ଆମେ ତ ଉଚ୍ଚତା ପାଇଗଲେ, ଏଇଟା ଉଚ୍ଚତା କେତେ ପାଇଲେ? 12 ପାଇଲେ, ହେଲା। କେତେ ଲେଖିବା ଆମେ? 32 ପ୍ଲସ୍ 18 ହେଲେ କେତେ ହବ? ହାଫ ଇଣ୍ଟୁ 32 ପ୍ଲସ୍ 18 ମିଶିଲେ କେତେ? 50 ଇଣ୍ଟୁ 12। ଦେଖ, ଏଠି 50 କୁ କାଟିବାନି, କାହିଁକି? ସବୁବେଳେ ପିଲାମାନେ ଚେଷ୍ଟା କରିବ ଆମର ଶୂନ ଟିକିଆ ବା ସହଜ ଯୋଉଗୁଡା ଥିବ ତାକୁ ରଖିବା ଗୁଣନ ପାଇଁ, କାରଣ ଆମର ଗୁଣିବାକୁ ସହଜ ହବ। ତାହେଲେ କାଟିବା କାହାକୁ? 2 କୁ 12 ହେଲା, ଏଟାକୁ 212 ହେଲା। ଏଠି କଣ ହବ? 6 ପଞ୍ଚା 30 ରେ ଗୋଟେ ଶୂନ, ଏତିକି ବର୍ଗ ସେଣ୍ଟିମିଟର। ପିଲାମାନେ ବୁଝିପାରିଲ? ମୁଁ ରୁଲ ଗୁଡା ସବୁ ବୁଝେଇଲି, କ୍ଷେତ୍ରଫଳ ଫର୍ମୁଲା ସବୁ ବୁଝେଇଲି, ଫର୍ମୁଲା ସହିତ ଉଦାହରଣ ବି ବୁଝେଇଲି। ଯୋଉମାନେ ବୁଝି ନ ପାରିବ ମତେ କମେଣ୍ଟ କରି ଜଣାଅ କୋଉଠି କଣ ବୁଝିପାରୁନ। Thank you.